ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଏତେ ଜୋର ଗରମ ଦେଇଛି, ଆଉ ସବୁଦିନ ତ ଖାଲି ପଖାଳ ଭାତ ଏମିତି ଭିଡ଼ିଓ ନେଇ ଆସୁଛି। ତେଣୁ ଆଜି ଭାବିଲି ମୁଢ଼ି ଆଉ ଘୁଗୁନି, ମୁଢ଼ି ଘୁଗୁନି ଆମ୍ବ, ଏଇଟା ହେଉଛି ଭେଜିଟେବୁଲ୍ ଚପ୍, କାକୁଡ଼ି, ଲେମ୍ବୁ, ପିଆଜ। ଆଜି ଗୋଟେ ଡିଫରେନ୍ସ ଟାଇପ୍ର ଭିଡ଼ିଓ ନେଇ ଆସିବି। ଆଉ ଦେଖନ୍ତୁ, ଢେର ସାରା ମୁଢ଼ି। ଆମ ତ ଭୋଗରାଇ ମୁଢ଼ି ଆଉ ଘୁଗୁନି ଆଳୁଦମ ପୁରା ପ୍ରସିଦ୍ଧ। ଆମ ନୀତିଦିନିଆ ଖାଦ୍ୟ ହେଉଛି ମୁଢ଼ି। ମୁଢ଼ି ନହେଲେ ଆମେ ଚଳିପାରିବୁନି। ତେଣୁ ସେଇଥିପାଇଁ ମୁଁ ଆଜି ମୁଢ଼ି ଆଣିଛି। ତେଣୁ ପ୍ଲିଜ୍ ମୋ ଭିଡ଼ିଓକୁ ଯେମିତି ପଖାଳ ଭିଡ଼ିଓକୁ ଏକା ସପୋର୍ଟ ଦିଅନ୍ତି, ସେମିତି ମୋ ମୁଢ଼ି ଭିଡ଼ିଓକୁ, ମୁଢ଼ି ଘୁଗୁନି ଭିଡ଼ିଓକୁ ବି ସପୋର୍ଟ ଦିଅନ୍ତୁ। ତାହେଲେ ମୁଁ ଖାଇବା ଷ୍ଟାର୍ଟ କରୁଛି। ଆଗେ ଏଇଟା ଗୋଟେ ପାଗ କରିବା, ଲେମ୍ବୁ ଆଉ ପିଆଜ। ଲେମ୍ବୁ ପିଆଜ ପାଗରେ ପୁରା ଉଡ଼ିଯିବ ମୁଢ଼ି। ଏମିତି ଆପଣମାନେ ବି ଘରେ ଖାଇବେ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଯେମିତି ଖାଉଛି, ପ୍ଲିଜ୍ ସେମିତି ଥରେ ଟ୍ରାଏ କରିବେ ଘରେ। ତାପରେ ମୋତେ କମେଣ୍ଟରେ କହିବେ କେମିତି ହେଇଛି। ଲେମ୍ବୁର ମୁଢ଼ି ଗାଡ଼ି ଉଡ଼ିଯିବ। ଆଉ ମୋ ସାଉଣ୍ଡଟା ଟିକେ ଗଡ଼ବଡ଼ ହେବ, କାହିଁକି ନା ଏତେ ଜୋର ଗରମ ହେଇଛି, ତେଣୁ ମୁଁ ଫ୍ୟାନ୍ ଚଲେଇ ଦେଇଛି। ତେଣୁ ପ୍ଲିଜ୍ ଟିକେ ଇଏ କରିନେବେ, ଆଡ଼ଜଷ୍ଟ କରିକି ଦେଖିନେବେ ଭିଡ଼ିଓଟା। ପୋଡ଼ି ପୋଡ଼ି ଏଇଟା ଏତେ ହାଲକା ହେଇଛି, ପବନ ସବୁ ଉଡ଼ି ପଳଉଛି। ଏଇଟା ଆମ ଘର ତିଆରି ମୁଢ଼ି।
ହଁ। ଆଉ ଇଆଡ଼େ ହାତ ବାଜିବ।
ଆଜି ଖାଇବାଟା ପୁରା ମସ୍ତ ଥିଲା। ଆପଣମାନେ ବି ଏମିତି ଘୁଗୁନି ମୁଢ଼ି ଖାଇବେ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗୁଛି। ତା ସହିତ ଲେମ୍ବୁ ପିଆଜ। ଆଜି ଟିକେ ସାଉଣ୍ଡର ଟିକେ ଗଡ଼ବଡ଼ ହବ, ପ୍ଲିଜ୍, କାହିଁକିନା ଏତେ ଜୋର ଗରମ ହେଇଛି। ଆପଣମାନେ ମୋ ଫେସ୍କୁ ଦେଖି ଜାଣିପାରୁଥିବେ କେମିତି ଝାଳ ପଡ଼ିଛି। ତେଣୁ ସେ ପାଇଁ ମୁଁ ଫ୍ୟାନ୍ ଫିଟ୍ କରିଦେଇଛି। ତେଣୁ ପ୍ଲିଜ୍ ମୋ ଭିଡ଼ିଓଟିକୁ ସପୋର୍ଟ କରନ୍ତୁ ଏବଂ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଭିଡ଼ିଓରେ।